ବୋଉର ମୋର, ତୋର ମୋର ଟିକେ ପକେଇବା କି?
ନାଇଁ, ନାଇଁ।
ଆଁ? ଏଇ ଚାଖେଣା।
ଏଇ ଭାତର ଚାଖିଣା ହଉଛି ସିଏ।
ନନା, ବୋଉର ମୋର ଟିକେ ପକେଇବୁ କି ଚାଖଣା ସହିତ?
ହଁ।
ଆଁ?
ହୁଁ।
ଆଜି ଭାରତ ବନ୍ଦରେ କିଏ ଅଫିସ୍ ଯାଇଥିବେ, କିଏ ଘରେ ଥିବେ, କିଛି ବି ସବୁ ପ୍ରକାର ସିଚୁଏସନ୍ ଅଛି। କିଏ ଘରୁ ଟୋଟାଲି ବାହାରି ପାରୁନଥିବେ, ମାର୍କେଟ ବନ୍ଦ ଥିବ। କିନ୍ତୁ ଆମର ଏଇଠି ଭାରତ ବନ୍ଦରେ ଅଫିସ୍ ତ ଯାଇ ହେବନି ଏତେ ବାଟରୁ ରିସ୍କ ନେଇକି। ତ ବର୍ତ୍ତମାନ ଆମର ଚାଲିଛି ଛଣାଛଣି। ଟିକେ ଭେଜିଟେବୁଲ୍ ଚିପ୍ସ ହେଉଛି, ସିମ୍ପଲ୍ ସିମ୍ପଲ୍ ଗୋଟେ ଖାଇବା ହେଉଛି। ପୁରା ମେନୁ ତ ଏଇନା କହିପାରିବିନି, ବାକି ଏଇଠି ଟିକେ ଦେଖାଉଛି କି ଆମର ଚିପ୍ସ ପାଇଁ ଛଣାଛଣି ଚାଲିଛି। ଏତକ ଯାକ ଅଛି ଛାଣିବା ପାଇଁ। ଏଠି ଛଣା ଚାଲିଛି, ଏଠି ଛଣା ହେଇକି ରଖା ହେଇଛି। ପରଫେକ୍ଟ। ଲୁଣ ଫୁଣ ସବୁ ଠିକ୍ ଅଛି। ଆଜି ଖାଇବାଟା ପୁରା ଜମିଯିବ। ଛଣାଛଣି ଚାଲିଛି ବୋଲି ତମକୁ ଆଗ ଦିଆ ହେଇଗଲା, ଆମେ ବୋଉର ମୋର ପଛରେ ଖାଇବୁ। ଆଉ ଛଣା ସଇଲା ଆଉ।
ସାଙ୍ଗ ହେଇକି ବସିଲେ ଭଲ ହେଇଥାନ୍ତା ଆଉ।
ହଁ।
ସାଙ୍ଗ ହେଇକି ବସିଲେ ଗୋଟେ ଭଲ ହେଇଥାନ୍ତା ନା।
ସାଙ୍ଗ ହେଇକି ବସିଥିଲେ, ହଁ, ସାଙ୍ଗ ହେଇକି ବସିଥିଲେ ଭଲ ଲାଗିଥାନ୍ତା।
ଖୁସି ଲାଗିଥାନ୍ତା।
ଏ ଖାଇବାଟା କ'ଣ ଲାଗୁଛି?
ଭାତ, ଡାଲି, ଚିପ୍ସ ଆଉ ସାଲାଡ଼।
ଏଇଟା କେତେ ଦିନ ପରେ? ମୋର ମନେ ଅଛି, ଆମେ ଖାଇଥିଲେ ବର୍ଷେ ତଳେ, ମେ ମାସରେ ଖାଇଥିଲେ। ବର୍ତ୍ତମାନ ହେଇଗଲା ବୋଉ।
ଫେବୃଆରୀ।
ହଁ, ଫେବୃଆରୀ। ହଁ।
ଠିକ ଅଛି।
କରିବାରେ ନା ଯେ ଏଇ ଜିନିଷ ତ ଗରମ ଗରମ ନ କଲେ ହବନି।
ସେଇଆ।
ଶୁଖିଯିବ।
ହଁ। ଆଜି ଘରେ ଅଛି।
ଛାଣିବ, ଖାଇବ।
ତଥାପି ଲେଟ୍ ହେଇଗଲାଣି ବୋଲି ନନାଙ୍କୁ ଦିଆ ହେଇଗଲା। ହଉ, ଖାଇଦିଅନ୍ତୁ ନନା ଆଗ, ନାଇଁ କି?
ବଢ଼ିଆ ହେଇଛି।
ଭଲ ହେଇଛି ଖାଇବା? ଭଲ ଲାଗୁଛି?
ମସ୍ତ।
ଭଲ ଏନ୍ଜୟ କରୁଛନ୍ତି ଘରେ ଆଉ ଛୁଟି ଦିନରେ।
ଡାଲି ଚିପ୍ସ।
ଏଇଟା ତ ବଢ଼ିଆ ଡାଲି ଚିପ୍ସ। ନନାଙ୍କୁ ପଚାରିଲୁ, ଡାଲି ଚିପ୍ସ ସବୁଠୁ ତ ଭଲ ନୁହଁ ତମର?
ବଢ଼ିଆ ବଢ଼ିଆ, ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ। ହଉ, ଖାଇଦିଅ, ଆମେ ଖାଇବୁ ପରେ ଆଉ। ଆଜିର ଖାଇବାଟା ବଢ଼ିଆ ଖାଇବା, ସବୁଠୁ ବେଷ୍ଟ ଖାଇବା। ଉଷୁନା ଭାତ, ଏଠି ଡାଲ ଫ୍ରାଏ ହେଇଛି। ଡାଲି ଅଧିକ ହେଇଗଲା। ହଁ, ଦେଖିବା।
ରହିବ, ରାତିରେ ଖାଇଦେବା।
ଡାଲ ଫ୍ରାଏ ହେଇଛି, ସାଲାଡ଼ ହେଇଛି। ଏଇଠି ଆମ ବୋଉ ଧରିକି ବସିଛି, ଭାତ ଖାଇବ ଯେ ବେଲାରେ। ତ ଏମିତି ବେଲାରେ ନେଇଛୁ। ବେଲାରେ ଆଉ ଜଣେ ବି ଖାଉଛନ୍ତି, ମୁଁ ଦେଖିଛି, ସେ ବେଲାରେ ଖାଇବେ ଭାତ।
ଏ ବେଲାଟାରେ ସାଲାଡ଼ ହେଇଥିଲା ତ ମୁଁ ସେଥିରେ ନେଇଗଲି।
ଆଉ ଏଇଠି ହେଇଛି ସାଲାଡ଼, ଏଇ ଯେଉଁ ପୁରା ଏଇଠି ହେଇଛି ଚିପ୍ସ।
ହବନି, ସବୁ ତ ପଡ଼ିଛି ଯେମିତି ହବା କଥା।
ଏଇଟା ପାଖକୁ ନେଇଯା ତୋର। ଟିକେ କ୍ଲୋଜ୍ରୁ ଦେଖାଉଛି। ବିନ୍ସଟା ବଢ଼ିଆ ଲାଗୁଛି, ରାଇକିଆ ବିନ୍ସ।
ୟାର ଯେତେ ମୋଟା ହବ ସେତେ
ଭଲ ଲାଗୁଛି ଖାଇବା?
ପକୋଡ଼ା କାହାକୁ ଭଲ ଲାଗିବ? ତମେ ତ ଯେତେ ଚିପ୍ସ ଦବ ସମସ୍ତେ ଖାଇବେ, ଯେତେ ଦବ ସମସ୍ତେ ଖାଇବେ।
କିନ୍ତୁ ବାହାରେ ଆଉ ଘର ଚିପ୍ସ ଅଲଗା ଟେଷ୍ଟ ନା ଆଉ। ଡାଲ ଫ୍ରାଇଟା ବି ବଢ଼ିଆ ଲାଗୁଛି।
ଏଇ ଡାଲିଟା ଗୋଟେ ଭଲ ଡାଲିଟା।
ହଁ।
ଭାତ, ଡାଲି।
ଭାତ ନେଇଯାଉଛି।
ଚିପ୍ସ। ମୋତେ ନିଶ୍ଚିତ କମେଣ୍ଟ କରି କହିବେ କି ଆପଣମାନେ ବି ଏମିତି ଭାତ ଡାଲି ଚିପ୍ସ ଖାଉଛନ୍ତି ନା ନାଇଁ। ସାଲାଡ଼। ମଜା ଆସିଗଲା। ନିଶ୍ଚିତ କମେଣ୍ଟରେ କହିବେ ଏମିତି କମ୍ବିନେସନ୍ ଖାଉଛନ୍ତି ନା ଖାଇନାହାନ୍ତି। ଆମ ଘରେ ଏଇଟା ବହୁତ ବଢ଼ିଆ ଚାଲିଛି, ଭଲ ଲାଗୁଛି। କିଛି ନଥିଲେ ଏଇଟା ବେଷ୍ଟ, ଖାଇବାକୁ ବଢ଼ିଆ ନା ବୋଉ? ହଁ।
ହଁ, ଚିପ୍ସ ସମସ୍ତେ ଭଲ, ଡାଲି ଫ୍ରାଏ।
ସେଇଆ।
ତାପରେ ଚାଖଣା ହେଇଛି ସାଲାଡ଼।
ଚାଖଣା।
ଚାଖଣା।
ଆଜିର ଖାଇବାଟା ଜବରଦସ୍ତ।